Hello guys, welcome back to our YouTube channel. ମୁଁ ହେଉଛି କାହ୍ନା, ଆମର ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, ଆପଣମାନେ ଜାଣିଥିବେ ଏଇଟା ହେଉଛି ନୂଆ ବର୍ଷର ଟାଇମ୍। ସମସ୍ତେ ନିଜ ସାଙ୍ଗମାନଙ୍କ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଫିଷ୍ଟ କରୁଛନ୍ତି। ତ ଆମେମାନେ ମଧ୍ୟ ଆମ ସ୍କୁଲ ଛୁଆଙ୍କ ସହିତ ଫିଷ୍ଟ କରୁଛୁ। ଆମର ଫିଷ୍ଟର ଲୋକେସନ୍ ହେଉଛି ଯାଜପୁରର ଏକ ଐତିହାସିକ ସ୍ଥଳୀ ସିଦ୍ଧେଶ୍ୱର ମନ୍ଦିର। ତ ଦେଖନ୍ତୁ ସିଦ୍ଧେଶ୍ୱର ମନ୍ଦିରର ପୁଣ୍ୟ ବୈତରଣୀ ନଦୀ ଏବଂ ଦେଖନ୍ତୁ ମେନ୍ ସିଦ୍ଧେଶ୍ୱର ମନ୍ଦିର, ଯାହାକି 300ରୁ 400 ବର୍ଷ ପୁରୁଣା ମନ୍ଦିର। ତ ଚାଲନ୍ତୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଦେଖନ୍ତୁ ଆମେ ଇଟା ବୋହିବାକୁ ଆସିଛୁ। ସେ ଦେଖନ୍ତୁ ସବୁ ଇଟା ଭାଡ଼ି, ଇଟା ଭାଡ଼ିରେ ଆମେ ଇଟା ନେବୁ। ବଡ଼ ଇଟା କାଢ଼, ଇଟା ନେଇକି ଚୁଲି କରିବୁ, ଚୁଲି ପରେ ରୋଷେଇ କରିବୁ। ଆଉ ତାପରେ
Took it to 10.
2,000 years later.
Guys, ଦେଖନ୍ତୁ, ଏଟା ହେଉଛି ଆମ ସିଦ୍ଧେଶ୍ୱର ମନ୍ଦିର। ଆମେ ଫିଲ୍ଡ ସେ ପାଖରେ କରିଛୁ। ସିଦ୍ଧେଶ୍ୱର ମନ୍ଦିର ହେଉଛି ବହୁତ ପ୍ରାଚୀନ ମନ୍ଦିର। ଏହା ପ୍ରାୟ 800ରୁ 900 ବର୍ଷ ପୁରୁଣା ମନ୍ଦିର। ଏହାକୁ ଯଯାତି କେଶରୀ ନିର୍ମାଣ କରିଥିଲେ। ପ୍ରଥମେ ଯେତେବେଳେ ବୌଦ୍ଧିଜିମର ବହୁତ ସ୍ପ୍ରେଡ଼ ହେଇଥିଲା, ଯେତେବେଳେ ବୌଦ୍ଧିଜିମ ବହୁତ ଗୁରୁତ୍ୱ ସ୍ଥାନ ଗ୍ରହଣ କରିଥିଲା, ଶୈବଜିମକୁ ବଢ଼ାଇବା ପାଇଁ ଯଯାତି କେଶରୀ ଯାଜପୁରରେ 1 କୋଟି ଶିବଲିଙ୍ଗ ସ୍ଥାପନ କରିଥିଲେ। ତ ତା ମଧ୍ୟରୁ ଏଠି କିଛି ଅଛି, ନଈବାଲିରେ କିଛି ପୋତି ହେଇଛି, ବିରଜା ମନ୍ଦିରରେ କିଛି ମଧ୍ୟ ଅଛି। ଯାଜପୁରରେ ବହୁତ ଜାଗାରେ ଶିବଲିଙ୍ଗ ଆମେ ଦେଖିବାକୁ ପାଉଛୁ। ଏଇ ଶିବଲିଙ୍ଗ କଥା ମଧ୍ୟ ପୁରାଣରେ ମଧ୍ୟ ବର୍ଣ୍ଣିତ ହେଇଛି। ଏଇଟା ଯଯାତି କେଶରୀ କରିଛନ୍ତି ନା ଏଇଟା ମୁଁ ସିଓର ନୁହେଁ, କିନ୍ତୁ ପୁରାଣରେ ବର୍ଣ୍ଣିତ ହେଇଛି ଯାଜପୁରରେ 1 କୋଟି ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ତ ଯେତେବେଳେ ବୌଦ୍ଧିଜିମର ଗୁରୁତ୍ୱ ବଢ଼ିଯାଇଥିଲା, ତାପରେ ଯଯାତି କେଶରୀ ଏଇ ମନ୍ଦିର ନିର୍ମାଣ କରିଥିଲେ। ଏଇ ମନ୍ଦିର ନିର୍ମାଣ କରିବା ସହିତ ସେ ନର୍ଥ ଇଷ୍ଟ ସାଇଡ଼ରୁ 10,000 ବ୍ରାହ୍ମଣ ଆଣିଥିଲେ। 10,000 ବ୍ରାହ୍ମଣ ଆଣି ସିଦ୍ଧେଶ୍ୱର ଘାଟରେ ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ସେ ବ୍ରାହ୍ମଣମାନଙ୍କୁ ମଧ୍ୟ ତାଙ୍କ ରହିବା ପାଇଁ ଜାଗା ଦେଇଥିଲେ ଏବଂ ମନ୍ଦିରର ସେବା କରିବା ପାଇଁ ତାଙ୍କୁ ନିୟୋଜିତ କରିଥିଲେ। ତ ଏଇ ମନ୍ଦିରର ଆଉ ଏକ ତଥ୍ୟ ହେଉଛି, ଏଇ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ଏଠାରେ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ। ଯେମିତି ଦୁଇଟା ଆହ୍ଲାବାଦରେ ଗୋଟେ ଜାଗା ଅଛି ଏବଂ ଏଇଠି ଅଛି ଯେଉଁଠି ପୂର୍ବପୁରୁଷଙ୍କୁ ପିଣ୍ଡ ଦିଆଯାଇଥାଏ। ତାଙ୍କର ପିଣ୍ଡ ଦେବା ପାଇଁ ଏକ ସ୍ୱତନ୍ତ୍ର ତାଙ୍କର ସ୍ଥାନ ଅଛି, ସ୍ୱତନ୍ତ୍ର ଭଗବାନ ଅଛନ୍ତି, ତାଙ୍କୁ ପୂଜା କରାଯାଏ। ଏବଂ ଏ ମନ୍ଦିର ଆପଣ ନିଶ୍ଚୟ ଆସନ୍ତୁ। ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ମନ୍ଦିରରେ ବହୁତ ଆପଣ ପ୍ରାଚୀନ ଜିନିଷ ପାଇପାରିବେ, ପ୍ରାଚୀନ ମୂର୍ତ୍ତିମାନ ପାଇପାରିବେ, ପ୍ରାଚୀନ ଲେଖାମାନ ମଧ୍ୟ ପାଇପାରିବେ। ଏବଂ ଏଇ ମନ୍ଦିରର ଆଉ ଏକ ଇତିହାସ ମଧ୍ୟ ଅଛି। ଯେତେବେଳେ କଳାପାହାଡ଼ ପୁରୀକୁ ଆକ୍ରମଣ କରିଥିଲା, ଏ ମନ୍ଦିରକୁ ମଧ୍ୟ ଆସିଥିଲା। ଏ ମନ୍ଦିର ଗରୁଡ଼ ସ୍ତମ୍ଭ ଅଛି, ଗରୁଡ଼ ସ୍ତମ୍ଭ ଅଛି। ସେ ଗରୁଡ଼ ସ୍ତମ୍ଭର ଗରୁଡ଼କୁ ସେ ଭାଙ୍ଗି ଦେଇଥିଲା, ଟୋଟାଲି ଭାଙ୍ଗି ପାଇଲାନି। ତାପରେ କ'ଣ ତାଙ୍କର ଆଦେଶ ବୋଧେ ପାଇଲା, ତାପରେ ସେ ଆଉ କିଛି ଭାଙ୍ଗି ପାଇଲାନି, ସେ ତାର ପଳେଇଲା। ଏଟା ହେଉଛି ଭାରତର ପ୍ରଥମ କି ଦ୍ୱିତୀୟ ମନ୍ଦିର ଯାହାକି ଯେଉଁଠି ଶିବ ଏବଂ ବିଷ୍ଣୁ ଉଭୟ ପାଉଛନ୍ତି। ସିଦ୍ଧନାଥ ମନ୍ଦିର ଏଇଟା। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ମନ୍ଦିରର ଉପଭୋଗ କରନ୍ତୁ ଏବଂ ତା ପାଖରେ ଥିବା ଜାଗାରେ ଆପଣ ଫିଷ୍ଟ ମଧ୍ୟ କରିପାରିବେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଯେହେତୁ ଏଟା ଏତେ ଡେଭଲପ୍ ହେଇନି, ତ ଏଟା ସମସ୍ତଙ୍କ ଲୋକଲୋଚନକୁ ଆସିନି। ଆସ୍ତେ ଆସ୍ତେ ପ୍ରଶାସନର ପ୍ରଚେଷ୍ଟାରେ ଡେଭଲପମେଣ୍ଟ କାମ ଚାଲିଛି। ତାପରେ ପୁରା ପୁନରୁଦ୍ଧାର, ମନ୍ଦିରର ପୁନରୁଦ୍ଧାର ହେଇସାରିଲା ପରେ ପୁରା ଗୋଟେ ନୂଆ ଲୁକ୍ରେ ମନ୍ଦିର ଆସିବ। ତ ଆମେ ପୁରା ପୁନରୁଦ୍ଧାର ହେଇସାରିଲେ ଆମେ ଆଉ ଗୋଟେ ଭିଡ଼ିଓ କରି ଦେଖାଇବା। ଏଠାରେ ଆପଣ ମାଟି ତଳୁ ଶିବଲିଙ୍ଗ ବାହାରିଥିବାର ଆପଣ ଦେଖିପାରିବେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଆସିକି ବୁଲନ୍ତୁ, ଆସିକି ବୁଲନ୍ତୁ, ଏନ୍ଜୟ କରନ୍ତୁ, ଫିଷ୍ଟ କରନ୍ତୁ। ଯାଜପୁର ବାହାରୁ ବହୁତ ଜାଗାରୁ ଆସନ୍ତି ମନ୍ଦିର। ଦଶଶନାମେଧ ଘାଟ ଏବଂ ଏଇ ସିଦ୍ଧେଶ୍ୱର ମନ୍ଦିର ଘାଟରେ ସମସ୍ତେ ପିଣ୍ଡଦାନ, ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ଏ ପିଣ୍ଡଦାନ କରିବା ପାଇଁ ସ୍ୱତନ୍ତ୍ର ଜାଗା ଅଛି ଏବଂ ସ୍ୱତନ୍ତ୍ର ଭଗବାନ ଅଛନ୍ତି। ତାହେଲେ ଦେଖନ୍ତୁ, ଏଟା ହେଉଛି ଆମ ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ, ଏଇଠି ଦେଖିକି କୁହନ୍ତୁ ଏଇଟା କେତେ ପ୍ରାଚୀନ ମନ୍ଦିର, କେତେ ପ୍ରାଚୀନ ମୂର୍ତ୍ତି ଏଇଟା ଆପଣ ଦେଖିକି କୁହନ୍ତୁ। ଯେହେତୁ ପ୍ରଶାସନର ଅବହେଳା ହେତୁ ଏଇଟା ପୁନରୁଦ୍ଧାର ହେଇପାରିନାହିଁ। କିଛି ମନ୍ଦିର ଶିଳାଲେଖରେ ମଧ୍ୟ। ଏଇ ଦେଖନ୍ତୁ, ଏଇଟା ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଉପରେ କଳାପାହାଡ଼ ଭାଙ୍ଗିଥିଲା, କିଛି ସକ୍ଷମ ହେଇପାରିନଥିଲା। ଏ ଗରୁଡ଼ ସ୍ତମ୍ଭରେ ବି କିଛି ଲେଖା ଅଛି ଯାହା ଆପଣ ପଢ଼ିପାରିବେ ନାହିଁ। ସେଇଟା କେଉଁ ଏଇଟା ପାଲି କି ପ୍ରାକୃତିକ ଭାଷାରେ, କେଉଁ ଭାଷାରେ ତାଙ୍କର ଲେଖାଯାଇଛି। ତ ଆପଣମାନେ ଏଠି ନିଶ୍ଚୟ ସେଇଟା କେଉଁ ଭାଷାରେ ଲେଖା ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯିଏ ଯଦି ପଢ଼ିପାରିବ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କ'ଣ ଲେଖା ହେଇଛି। ଯଯାତି କେଶରୀ।
ଶୈବଜିମ୍ ଯେତେବେଳେ ଡିକ୍ଲାଇନ୍ ହେଇଥିଲା, ତାପରେ ଯଯାତି କେଶରୀ ସବୁଆଡ଼େ ମନ୍ଦିର।
କୁହନ୍ତୁ, ନେଉଳ ନେଉଳ କ'ଣ କରୁଛ ଆପଣ?
ଚିକେନ।
ଶୁଭମ, କ'ଣ କରୁଛନ୍ତି କୁହନ୍ତୁ?
ଚିକେନ ରେ।
କାମ କେତେ ଆଡ଼େ ଗଲାଣି?
ଏଇ ସରି ଆସିଲାଣି ଆଉ।
ମୋଟା ଦେଖାନ୍ତୁ ଆପଣଙ୍କର। ଅରେ ମୋଟା ଦେଖା। ଜମା କହୁଛି ମୋ ମୁହଁ ଦେଖା। ମୁହଁ ଦେଖା, ଦାନ୍ତ ଗୋଟେ ଦାନ୍ତ ଟିକେ ଦେଖା। ଦାନ୍ତ ଦିଟା ଦେଖେଇଲେ। ଦେଖନ୍ତୁ ଆମ ଏମସି କଲେଜ ଟପର ତା ମୁହଁ ଦେଖିବାକୁ ଲାଜ କରୁଛନ୍ତି। UPSC aspirant କାହାକୁ କରିପାରିବେନି, ଦରକାର ଖାଉଛନ୍ତି।
ମୁଁ ତାକୁ ଗୋଟେ ଡେଟ୍ ଦେଇଛି ବୋଲି ସେ ଲଙ୍କା
ଲଙ୍କା କାହିଁ ଖାଉଛନ୍ତି କୁହନ୍ତୁ? ଲଙ୍କା ଖାଇଲେ କେମିତି ଲାଗୁଛି? ଏ ଦେଖନ୍ତୁ, ଲଙ୍କା ଖାଇ ତାଙ୍କ ଆଖିରେ ଲୁହ ବୋହିଲାଣି।
देखा आपने लापरवाही का नतीजा है।
ଦେଖନ୍ତୁ, ଏଠି ମାନେ ଏତେ କାଙ୍ଗାଳିଆ ସସ୍ ଶେଷରେ ଖାଉଛନ୍ତି। ମାନେ ସକାଳୁ କିଛି ଖାଇନାହାନ୍ତି, ତାକୁ ଏଜୋରେ ଭୋକ କଲାଣି। ମୁହଁଟା ଦେଖାନ୍ତୁ, ମୁହଁଟା ଦେଖାନ୍ତୁ। ଶେଷରେ ସସ୍ ଖାଇଲାଣି, ଶେଷରେ ସସ୍ ଖାଉଛନ୍ତି। ଆଉ କ'ଣ କହିବେ ତାଙ୍କୁ କୁହନ୍ତୁ।
ସୁନ୍ଦର ଯେ ମୁଁ ଆଉ କଣ୍ଟ୍ରୋଲ କରିପାରିବି।
रहा नहीं जाता, तड़प ही ऐसी है ना।
ଗୋଟେ ସସ୍ ଖାଇକି ତାର କେମିତି ଟେଷ୍ଟ ଲାଗୁଛି କୁହନ୍ତୁ।
रुको जरा, सबर करो।
ଇଏ ଯଦି ଥଣ୍ଡା ଭଳିଆ ଭାବିକି ପିଇ ଚାଲିଛନ୍ତି।
ଆବେ ୟାର କଣ ମତେ
मजा नहीं आ रहा है।
ଗାଇସ୍, ଦେଖନ୍ତୁ, ଏଠି ଫିଷ୍ଟ ହେଉଛି। ସେମାନେ ଫିଷ୍ଟ ନ କରି ଯାଇକି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏ ଦେଖନ୍ତୁ, ବୈଶାଖୀ, ପୁଟ ଆଉ ରାଧା ଫିଷ୍ଟ ହେଉଛି ଏଠି, କିନ୍ତୁ ସେମାନେ ଫିଷ୍ଟ ନ କରି ଯାଇକି ତାଙ୍କର ସେଲ୍ଫି ନେଉଛନ୍ତି। କ'ଣ କହିବେ ତାଙ୍କୁ କୁହନ୍ତୁ। ଏ ଦେଖନ୍ତୁ, ତାଙ୍କର ଫଟୋ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଏଇଆ ମାନେ ଏତେ ଅଲଜିଆ, ଶେଷକୁ ହାଇ କଲେଣି। ଗୋଟେ ସାହାଯ୍ୟ ନ କରି ସେଲ୍ଫି ନେଉଛନ୍ତି।
ହାଏ, ମୁଁ ହଉଛି ମାସି। ଚାଲନ୍ତୁ ଦେଖିବା, ଆସ। ଏଇଠି ନମିତା ଆମର ଡାଲି କରୁଛନ୍ତି।
ନମିତା, ମୁହଁଟା ଦେଖା।
ନମିତା, ଟିକେ କୁହନ୍ତୁ ଆପଣଙ୍କ ଡାଲି ରେସିପିଟା କେମିତି ଚାଲିଛି, ଟିକେ କୁହନ୍ତୁ। ଏଇ ଆମର ଗୁଡୁ ସାରେ ଡାଲିକି ଢାଳୁଛନ୍ତି ଏବେ।
ଗୁଡୁ ତ
ଆଉ ଗୁଡୁ ରେସିପି।
ଗୁଡୁ, ଆପଣଙ୍କ ମୁହଁଟା ଦେଖାନ୍ତୁ। ନା କ'ଣ ପୂଜା?
ହାଏ।
ପୂଜା ତ ଆଜି କାଙ୍ଗାଳିଆ ଭଳିଆ ହେଇକି ସକ୍ସ ଫକ୍ସ ଖାଇସାରିଲାଣି ସକାଳୁ। ମୁହଁଟା ଦେଖେଇଦିଅ। ସକାଳୁ ସକ୍ସ, ଲଙ୍କା। ଦେଖନ୍ତୁ, ଆମେ କୁନୁ ପାଖକୁ ଯାଉଛୁ। ଭାଇ କୁନୁ, କ'ଣ କହିବ? ମୁହଁଟା ଦେଖା, ଲାଜ କାହିଁ କରୁଛ ଭାଇ? ବାହାଘର ହଉନି, ମୁହଁଟା ଖାଲି ଦେଖା। ଏଇ ଜାଗା ଆମ କଲେଜ ସ୍କୁଲ ବେଳେ ସାଙ୍ଗ। ହାଇ କରିଦିଅ କୁନୁ। କେମିତି କ'ଣ ଫିସ୍ ଚାଲିଛି କୁହ, ଲାଜ କାହିଁ କରୁଛ?
नहीं, मुझे मजाक नहीं उड़वाना अपनी चीज का।
मैं नहीं बताऊंगा।
ବଳା ବାବୁ, ହାଇ କରିଦିଅ। ଆଉ କ'ଣ କରୁଛ?
ନା, କିଛି କରୁନି। ଗୋଳା ହଉଛି, ଜଲ୍ଦି କାମ ଅଛି, ତମେ ଏଠୁ ଯାଅ।
ହଉ ହଉ। ଏଠି ଦେଖନ୍ତୁ, ଗୋଟେ ପିଲା ସକାଳୁ ଆସୁଛନ୍ତି, ଗୋଟେ ବି କାମ କରିନାହାନ୍ତି, ବସି ଖାଲି ମୋବାଇଲ ଚଲାଉଛନ୍ତି। କ'ଣ କହିବେ କୁହନ୍ତୁ? ଫିଷ୍ଟ ଆସିଛନ୍ତି, ଆଙ୍କ ନାଁ ଫୁଟ, ଯିଏକି NC college UPSC aspirant, UPSC UPSC aspirant foot.
ତାଙ୍କ ମୁହଁ ଦେଖନ୍ତୁ।
ମୁହଁଟା ଦେଖନ୍ତୁ, ମୁହଁଟା ଦେଖନ୍ତୁ।
ଦେଖେଇ ପାରିବି ନାହିଁ।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ସକାଳୁ ଆସୁଛନ୍ତି, କିଛି କାମ କରିନାହାନ୍ତି। କିଏ ହେଉଛନ୍ତି ଆମ ସୋସିଆଲୋଜି ଟପର, ହାଇ କରିଦିଅନ୍ତୁ, ସୋସିଓଲୋଜି ଟପର। ଆଉ ଫିଷ୍ଟ ହେଉଛି, ଫିଷ୍ଟ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଲାଗୁଛି?
ରୋଷେଇ ସରିଲେ ଖାଇକି ଯିବା କଥା, ଆଉ କିଛି
ସାଉଣ୍ଡଟା ଟିକେ, ସାଉଣ୍ଡଟା କାହିଁ ଲାଗୁଛି? ସାଉଣ୍ଡଟା ଆଉ କ'ଣ କହିବେ ଫିଷ୍ଟ ବିଷୟରେ, କ'ଣ କେମିତି କ'ଣ ହେଉଛି କୁହନ୍ତୁ।
ଦେଖ, ଫୋନ ବାଜୁ।
ଏବେ ଯିବା ଇକୋନୋମିକ୍ସ ଟପର, ଫିଷ୍ଟ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଲାଗୁଛି?
ତ ଗୋଟେ କରୁଛ ବଣ ଏରିଆରେ, ଏକ ଯୁଆଡେ ଦେଖିବୁ ବଣ।
ହଁ, ତାପରେ?
ଆଉ କିଛି ନୁହେଁ, ପଳା।
अगर हम करें तो करें क्या, बोले तो बोले क्या?
ଆମର ଚାଉଳ ଧୋଇ ଚାଲିଛି। ଏଠି କୁନୁ ଚାଉଳ ଧୋଉଛନ୍ତି, ଧୋଉ ଧୋଉ ତାଙ୍କର ଲାଜ ମାଟି ସେ ପଳଉଛନ୍ତି। ମୁହଁଟା ଟିକେ ଦେଖାନ୍ତୁ ଆପଣ। ହଁ କୁନୁ ବାବୁ, କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି କୁହନ୍ତୁ। ଚାଉଳ ଧୋଇ ପଡ଼ୁଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି ଆପଣ ଟିକେ କୁହନ୍ତୁ ଆମକୁ। କୁନୁ, କୁନୁ, ଟିକେ ଅନାନ୍ତୁ, କ'ଣ କେମିତି ଧୋଉଛନ୍ତି, ଲାଗୁଛି କ'ଣ ଲାଗୁଛି ଟିକେ କୁହନ୍ତୁ ଆମକୁ।
ଭଲ ଲାଗୁନି।
ଭଲ ଲାଗୁନି?
କେମିତି କଲେ ଆପଣଙ୍କୁ ଭଲ ଲାଗିବ?
BPL ଚାଉଳ ଗୁଡ଼ା। ହଉ।
50 ଟଙ୍କା ଦେଇକି ଚାଉଳ କେଜି କିଣା ହେଇଛି ଆପଣ।
2,000 years later.
ओ भाई, मारो मुझे, मारो मारो मुझे, मारो मारो।
ଦେଖନ୍ତୁ ଅବସ୍ଥା କ'ଣ ହେଲାଣି, ଦେହ ସାରା ଚଖଳି ଲଗେଇ ଦେଇଛି ସାଙ୍ଗ ମା। ସେ ଲୁଣ ଶେଷରେ ଏତେ ଭୋକ କଲାଣି, ସେ ଶେଷରେ ଲୁଣକୁ ଦେହ ସାରା ବଳି ଚାଲିଛି। କ'ଣ କହିବେ ତାକୁ କୁହନ୍ତୁ। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଇଏ ହବ, ସେ ଚିଲି ଚିକେନ୍ ହେଇସାରିଲାଣି। ଆମ ଚିଲି ଚିକେନ୍ ପାଇଁ ପିଆଜ ରେଡ଼ି ଚାଲିଛି।
ନେଇଛୁ କଣ ପାଇଁ? ସବୁ ଢାଲି ସେ ଆଣୁଛନ୍ତି।
ମୋ ସରିନି।
ନା ନା ନା, ମୁଁ ପକେଇ।
ଦେଖନ୍ତୁ, ଏଠି ସସ୍ ପାଇଁ ଝଗଡ଼ା ଲାଗିଲେ ବଳ ଆଉ ଆଲୋକ ଆଲୋକ ବଳ ସସ୍ ପାଇଁ ମରାମରି ଲାଗିଲାଣି। ଏଠି ତ ଦେଖନ୍ତୁ, ଅରୁପକୁ ଦେଖାନ୍ତୁ, କ୍ୟାମେରାମ୍ୟାନ୍ ଅରୁପଟା ଦେଖାନ୍ତୁ। ଦେଖନ୍ତୁ ଅରୁପ।
ପାଣି ଦିଅ।
ଆଲୋକ, କେମିତି ଲାଗୁଛି?
आप जो बोल रहे हो आपके कान में जा रहा है?
ଆମେ ରୋଷେଇଆ ପାଇଁ ଆଲୋକକୁ ଆଣିଛୁ, ଯିଏ ମାତ୍ର 150 ଟଙ୍କାରେ ଆମର ରୋଷେଇ କାର୍ଯ୍ୟ କରୁଛନ୍ତି। ତା ଆଲୋକ, ଆପଣ 150 ଟଙ୍କା ନେଇଛନ୍ତି, କ'ଣ କହିବେ?
म्यूजिक।
ଏବେ ଆମର ଚିଲି ଚିକେନ ଘଣ୍ଟା ଚାଲିଛି, ଘଣ୍ଟା କାର୍ଯ୍ୟରେ ଆଲୋକ ଟିକେ ମୁହଁଟା ଅନାନ୍ତୁ। ଆଉ ବଳ କରୁଛନ୍ତି। ଏ ଦେଖନ୍ତୁ, କିଛି କାମ କରିନାହାନ୍ତି, ଚାରି ଜଣ ଖାଲି ଠିଆ ହେଇଛନ୍ତି। ଏ ଦେଖନ୍ତୁ, ଅରୁପ, ଯାଜପୁର ହଣ୍ଟର, ଆମ କୁନୁ କଲେଜ ସ୍କୁଲ ସାଙ୍ଗ। ମୁହଁଟା ଦେଖା।
ଏଇ ଏବେ ଆମକୁ ଆଇସ୍କ୍ରିମ୍ ଦିଆହେଇଛି, ଭାତ ଚାଲିଛି, ଭାତ ଏବେ ବସିଛି, ଆମେ ଏବେ ଆଇସ୍କ୍ରିମ୍ର ଏନ୍ଜୟ କରୁଛୁ।
ଫୁଟ, କ'ଣ କୁହ? ଅରୁପ, ମୁହଁଟା ଦେଖା।
ଖାଆନ୍ତୁ। ବଳାବୁ, ଆପଣ ଭୋକ ସମ୍ଭାଳି ପାରୁନାହାନ୍ତି, ଟମାଟୋ ଫମାଟୋ ଖାଉଛନ୍ତି, କ'ଣ କହିବେ? ଏଇ ଲଙ୍କା ଟମାଟୋ କ'ଣ କୁହନ୍ତୁ?
ଖାଇବା ପାଇଁ ଅତି ଜୋରେ ଭୋକ କଲାଣି। ଆପଣ ଟାଇମ୍ ଦେଖନ୍ତୁ କେତେ କ'ଣ ହେଲାଣି।
ଏଇ ମଟର ଖାଆନ୍ତୁ। ଆଉ ଖାଇବା କେମିତି ଲାଗୁଛି ଭାଇ?
ମଟର କମ ଅଛି, କମ ଖା।
ଏକଦମ ମସ୍ତ,
ପୁରା ଏକ ନମ୍ବର।
ତାକୁ ଟିକେ ଖାଆନ୍ତୁ। ଶୁଭମ, ଖାଉଛନ୍ତି, କେମିତି ଲାଗୁଛି କୁହନ୍ତୁ?
ଖାଅ।
ବେଶୀ ଦେ ନା।
ନାଜ କର ନା।
ନାଜ କର ନା।
ଖା ତୁ ଖା। ଏ ଟମାଟୋଟା ତୁ ଏକାଟିଆ ଖାଇବୁ।
Welcome ପେଡି, ଆପଣ ଆସୁଛନ୍ତି ଆମ ଫିଷ୍ଟକୁ, କ'ଣ କହିବେ? ଏତେ ଲେଟ୍ରେ ପେଡି ଆପଣ ଆସୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। କେମିତି ଲାଗୁଛି? ଚିନି ଲୁଣିଆ ଲାଗୁଛି?
ଆରେ ଖା ବ୍ରୋ, ଖା। କେତେ ଖାଇବୁ? ଲୁଣ ଖାଇବୁ? ଆଉ ଲୁଣ ଖାଇବୁ? ଆରେ ଖା ବ୍ରୋ, ଖା। କେତେ ଖାଇବୁ? ଲୁଣ ଖାଇବୁ? ଆଉ ଲୁଣ ଖାଇବୁ?
भाई साहब, कुछ ज्यादा नहीं हो गया ये? मतलब कुछ भी।
ମେଡିକାଲ ଷ୍ଟୁଡେଣ୍ଟ ଜଣେ ବସିଛନ୍ତି, ତାଙ୍କ କତିରୁ ବାଇଟ୍ ନେଇଯିବା।
ଦରକାରୀ ଆଉ ଦରକାରୀ।
ଆଉ ଭାଇ, କ'ଣ କେମିତି ଥିଲା ଆଜିର ଦିନ? କୋଉରେ ଆସି ତମର ଓଡ଼ିଶାରେ ଆସି ତୋର
ଦିନ ପୁରା ମାନେ ବୁଝିପାରିବୁନି, ଗୋଟେ ରାସ୍ତାରେ ପୁରା ଷ୍ଟ୍ରଗଲିଂ କରିକି ଆସିଛି।
ଷ୍ଟ୍ରଗଲ୍ କରିଥିଲୁ?
ପୁରା ଷ୍ଟ୍ରଗଲିଂ।
ଭାଇ, ମେଡିକାଲ ପିଲା ତମେ ସେୟା କରିବ ଆଉ କଣ?
ମୋବାଇଲ ରହୁନି ସିରିୟସ୍।
ଯାଅ, ବର୍ଷର ତ ଥରେ କର। ହଁ, ନେ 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 ନେ।
ଆଉ ଖାଇବା କେମିତି ଲାଗୁଛି?
ଭାଇ, ଏକଦମ ମସ୍ତ ହେଇଛି।
କ'ଣ କ'ଣ ଖାଇବା, କ'ଣ କ'ଣ ହେଇଛି?
ଖାଇବା ଦେଖନ୍ତୁ କ'ଣ କ'ଣ ହେଇଛି ଆପଣ।
କ'ଣ କ'ଣ ହେଇଛି କୁହନ୍ତୁ, ଟେଷ୍ଟଟା କେମିତି ଲାଗୁଛି?
ଡାଲ ଫ୍ରାଏ।
କହ କହ।
ଡାଲ ଫ୍ରାଏ, ଫ୍ରାଏଡ୍ ରାଇସ୍, କାକୁଡ଼ି ସାଲାଡ଼, ପାମ୍ପଡ଼, ଚିଲି ପନିର, ଏକଦମ ମସ୍ତ ହେଇଛି।
ଭଲ ହେଇଛି ଖାଇବାକୁ। ଫ୍ରାଏ ରାଇସ୍, ଡାଲ ଫ୍ରାଏ ଆଉ ଚିଲି ଚିକେନ, ପାମ୍ପଡ଼, ସାଲାଡ଼ ଦେଖନ୍ତୁ।
ଅନା ଅନା, ସବୁ ଅନା।
ତୁ ଖା ଭାଇ, ଖାଇବ। ଆସିଛି ମେଡିକାଲ ଷ୍ଟୁଡେଣ୍ଟ, ଖାଇବ ଏଇଠି, ତାପରେ ଦେବ।
ଘଣ୍ଟିଆ, ଖାଇବା କେମିତି ଲାଗୁଛି? ଖାଇବା କେମିତି ଲାଗୁଛି?
ମସ୍ତ ଲାଗୁଛି, ମୁଁ କିଛି କହିବିନି କିଛି। ମସ୍ତ ଲାଗୁଛି, ମୁଁ କିଛି କହିବିନି କିଛି।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
କ୍ଷୀର କେମିତି ଲାଗୁଛି? କ'ଣ କ'ଣ?
ତୁ ଭିଡ଼ିଓ କରିଦେଇ ତା ପାଖକୁ ଛାଡ଼ିଦେଇଛି।
ଓକେ, ଏଇଠି ଗାଈମାନଙ୍କୁ ଖାଇବାକୁ ଦିଆହଉଛି, କୁକୁରମାନଙ୍କୁ।
ଗାଈ ସମସ୍ତେ ଖାଇସାରିଲେଣି, ଆମେ କ୍ଷୀର ଦର ମୋର ଖାଉଛୁ। ଖାଇସାରି ଦେଖିବା, ଫଟୋ ଫଟୋ ଉଠେଇବା, ସବୁ କରିବା।
ଲୋରି, ଖାଇବା କେମିତି ଲାଗିଲା? ଆଉ କ'ଣ କହିବାକୁ ଚାହୁଁଛନ୍ତି ଆମ ଭିଉଅର୍ସ ମାନଙ୍କୁ?
ମୁଁ କିଛି କହିବିନି ତମ ଭିଉଅର୍ସ।
मैं नहीं बताऊंगा।
କେମିତି ଲାଗିଲା?
ବହୁତ ଭଲ ହେଇଥିଲା।
କ'ଣ କ'ଣ ଆଇଟମ୍ ହେଇଥିଲା, କ'ଣ କେମିତି ଲାଗିଲା?
ଭାତ, ଡାଲି, କ'ଣ?
ହଁ।
ଭାତ ହେଇଥିଲା, ଡାଲି ହେଇଥିଲା, ଲୁଣ ହେଇଥିଲା, ପାଣି ହେଇଥିଲା, ଆଉ କ'ଣ, କାକୁଡ଼ି ସାଲାଡ଼ ହେଇଥିଲା, ଆଉ ଚିଲି କ'ଣ, ଚିଲି କୋବି, ଚିଲି।
ଚିଲି କୋବି। ଏଠି ଦେଖନ୍ତୁ, ବିଦୁନୁ କୋଳି ପାରୁଛି। ଫିଷ୍ଟ ଖାଇସାରିଲାଣି, ଏବେ କୋଳି ପାରୁଛି।
ହାତ ପାଇବାନି, ଗୋଟେ ବାରି ଚାହିଁଲେ ହବ, ମୁଁ ନେଇକି ଆସେ।
ବିଦୁନୁ, କୋଳି ପାରୁଛି, କ'ଣ କହିବ କୁହ। ଶେଷରେ ଆମ ଫିଷ୍ଟ ସରିଲା, ଏବେ ଆଇସ୍କ୍ରିମ୍ ବଣ୍ଟା ଚାଲିଛି।
ଦିଟା ଏବେ ଆଇସ୍କ୍ରିମ ଦେଇଛନ୍ତି ଆମକୁ ଖାଇବା ପାଇଁ।
ବଳାବୁ, ଫିଷ୍ଟ ସରିଲା, ଆଇସ୍କ୍ରିମ୍ ଦିଆଯାଉଛି, କ'ଣ କହିବେ କୁହ।
ସବୁ ଖତମ।
ଶେଷରେ ଆମ ଫିଷ୍ଟ ସରିଲା, ଏବେ ସବୁ ଆଇସ୍କ୍ରିମ୍ ଖାଇକି ଥଣ୍ଡା ପିଇକି ଘରକୁ ଯିବୁ। ଖାଇ କରିଦିଅ।
ଥଣ୍ଡା ଟିକେ ରୁମ୍ ପିଇଦିଏ, ଟିକେ ପିଇଦିଏ, ରୁମ୍ ଖୋଲେ।
ଘଣ୍ଟିଆ, କେମିତି ଲାଗିଲା ଫିଷ୍ଟଟା?
ବହୁତ ବଢିଆ ଲାଗିଲା।
ମିଥୁନ?
ବହୁତ ସୁନ୍ଦର।
ସର୍ବଶେଷରେ ଫିଷ୍ଟି ପଛ, ଫିଷ୍ଟି ପରେ ସ୍ପାଇସ୍ ଅଫ୍ ଟି ପିଉଛୁ।
ଯୋଉ କିନ୍ତୁ ମୁଁ ଆଣିପାରିଲିନି ତୋ ପାଇଁ ନଡବ।
କିନ୍ତୁ ଫିଷ୍ଟ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ଆମ ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା।